ପାଖେଇ ଆସିଲାଣି ନୂଆଖାଇ। ପଶ୍ଚିମ ଓଡ଼ିଶାରେ ପ୍ରସ୍ତୁତି ଜୋରଦାର। ଆସନ୍ତା 8 ତାରିଖ ସକାଳ 9ଟା 12 ମିନିଟ୍ରୁ 9ଟା 27 ମିନିଟ୍ ଭିତରେ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବ। ଆଉ ଏହାପରେ ସମସ୍ତେ ନୂଆ ଖାଇବେ। ଲଗ୍ନ ବାହାରିଲା ପରେ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଚାଷୀ ନୂଆଖାଇର ମୁଖ୍ୟ ଉପକରଣ ସରିଆ ଧାନ ଅମଳ କରିବା ସହିତ ବିକ୍ରି ମଧ୍ୟ ଆରମ୍ଭ କଲେଣି। କୁଚିଣ୍ଡାରୁ ଦେଖିବା ଆମର ଏଇ ରିପୋର୍ଟ।
ପାଖେଇ ଆସିଲାଣି ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସେପ୍ଟେମ୍ବର 8 ତାରିଖ ସକାଳ 9ଟା 12ରୁ 9ଟା 27 ମଧ୍ୟରେ ମା ସମଲେଇଙ୍କ ପୀଠରେ ଲାଗି ହେବ ନବାନ୍ନ। ଚାଷୀ ଫସଲକୁ ପ୍ରଥମେ ମାଙ୍କ ପାଖରେ ଅର୍ପଣ କଲା ପରେ ଚାଷୀ ତାହାକୁ ବ୍ୟବହାର କରିଥାଏ। ନୂଆଖାଇ ଦିନ ମାଙ୍କ ନିକଟରେ ଲାଗି ହୁଏ ସରିଆ ଧାନ। ବହୁ ପୂର୍ବର ଚାଷୀ ନୂଆଖାଇ ଦିନକୁ ଆଖି ଆଗରେ ରଖି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଠିକ୍ ସମୟରେ ଏହି ସରିଆ ଧାନ ଅମଳ ହୋଇଥାଏ। କୁଚିଣ୍ଡା ଉପଖଣ୍ଡର ଜମନକିରା ବ୍ଲକ କୁଆଗୋଲାରେ ମଧ୍ୟ ବହୁ ବର୍ଷ ହେବ ଏହି ସରିଆ ଧାନ ଚାଷ ହୋଇଆସୁଛି। ଆଉ ଏବେ ତାହା ଅମଳ ହୋଇସାରିଛି। ଏବେ ଧାନ କଟା ଆରମ୍ଭ ହେବା ସହିତ ବିକ୍ରି ଚାଲିଛି।
ଆଶା କରିକିରି ଆଇସନ୍ ନୂଆ ଧାନ ଲାଗି, ଆଉ ଏଛେନ୍ ବି ଆଉଛନ୍ ଆର୍ ନେଉଛନ୍। ଆଉ ଭାଇମାନେ ମୋତେ ବହୁତ ଆଗ୍ରହନୁ ଜାନିଛନ୍। ଏଇଟା ଦୁଆ ଚାଲିଛେ, ବୁହା ବୁହିକିରି ନେଉଛୁ। ସଭେ ଆସୁଛନ୍ ଆଜ୍ଞା। ଧାନ ହେଇ ସାରିଲାନ, ଆଦାୟ ଅଧା କରିଦେଲିନ। ନୂଆ ଖାଇବେ ସଭେ, ସମସ୍ତେ ଖାଇମୁ।
ଆଉ ସରିଆ ଧାନ ଚାଷ କରସୁଁ, ବହୁତ ଦିନ ଚାଷ କରୁଛୁଁ ଆମେ। ବରଷଟା ତ କହି ନି ପାରେ, ଛୁଆ ପିଲା ସବୁ ସାନ ସାନ ଥିଲେ ବେଲେ ନ କରୁଛୁଁ। ହେଇଗଲାନ 30-40 ବରଷ କେତେ ଏତେବେଲେ ଆମେ ଚାଷ କରିକିରି ଆଣିଛୁ। ସବୁ ଭାଇମାନକେ ଆମେ ବି ଓଷା କରିଛୁଁ, ଆଉ ହାମକେ ବି ସେମାନେ ବି ଓଷା କରିକିରି ବରଷ ମୁଣ୍ଟା ନୂଆ ଚାରା ଖାଇମୁ ବୋଲିକିରି ସଭେ ଭାଗ ଆଶା କରିଛନ୍।
ଅନ୍ୟପଟେ ନୂଆଖାଇକୁ ନେଇ କବିଙ୍କ ମନ ଭିତରେ ରହିଥିବା କବିତା ମଧ୍ୟ ଜାଗ୍ରତ ହୋଇ ପ୍ରସ୍ଫୁଟିତ ହେବାରେ ଲାଗିଛି। ମନର ଭାବନାକୁ କହିବାର ସୁଯୋଗ ନୂଆଖାଇ ଆଣିଦେଇଥିବା ବେଳେ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କବି। ଭାଇଚାରାର ବାର୍ତ୍ତା ଦେବା ସହିତ ସମସ୍ତେ ଏକ ସୂତାରେ ବାନ୍ଧି ହୋଇ ରହିବାକୁ କହିଛନ୍ତି।
ନୂଆ ଚାଉଲେ ସମଲେଇ ମା ପୂଜା ପାଇଲା କ୍ଷଣେ, ନୂଆ ଚାଉଲେ ସମଲେଇ ମା ପୂଜା ପାଇଲା କ୍ଷଣେ, ଘରର ମୁଖିଆ ପୂଜା କରସନ୍ ପିତୃ ପିତା ଠାନେ। ନୂଆଖାଇ ଦିନେ ମିଶି କିରିୟା କର୍ମା ସଭେ, ନୂଆଖାଇ ଦିନେ ମିଶି କିରିୟା କର୍ମା ସଭେ, ଭେଦଭାବ ଭାଇ ହଟେଇ କରି ନାଇଁ ଲଢ଼ମା କେବେ।
ତ ଏଇ ମାତୃଭୂମି ଆମର ମାଟି ମାର ନୂଆ ଆଦା ହେଉଥିବାର ଫସଲ ଯେନ୍ଟାକି ଚାଷୀ ପହେଲା ଇଷ୍ଟଦେବୀକେ ସମର୍ପଣ କରିକରି ଖାଇବାରଟାକେ ହିଁ ନୂଆଖାଇ। ଆଉ ତାର ବାର୍ତ୍ତା ହେଲା ଯେ ପର ଆଣଭିନ ବିଚାର ନାହିଁ, ରାଗ ରେଶମି ପାଶରେ ଦେଇ କୁଟୁମ୍ବ ବସିଆ ଏକ, ମାଇନ ମନସା ମାନଲେ ତିହାର, ବଡ଼ ବଡ଼ଖା ମାନକୁ ଜୁହାର କରି ରଖଲେ ଟେକ୍।
ଗଣପର୍ବ ନୂଆଖାଇକୁ ବିଭିନ୍ନ ଢଙ୍ଗରେ ପାଳନ କରିବାକୁ ପ୍ରସ୍ତୁତ ହେଉଛି ପଶ୍ଚିମ ଓଡ଼ିଶା। ହେଲେ ନୂଆଖାଇ ଯେ କେବଳ ପର୍ବ ନୁହେଁ, ଏହା ସମାଜ ପାଇଁ ଏକ ଭାଇଚାରାର ଉଦାହରଣ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।